ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବ୍ଲଗର ମାନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଛୁଇଁର ବେସର ଆଉ ଭଜା ଖାଇକି ବୋର୍ ହେଉଛନ୍ତି କି? ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆଉ ରେସିପିଟି ବି ପସନ୍ଦ ଆସିବ। ଆସନ୍ତୁ ଦେଖିବା କେମିତି ବନେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ କରି କହିବେ କେମିତି ହେଇଛି। ମୁଁ ଏଠି ଫୁଲକୋବିକି ବଡ଼ ବଡ଼ ସାଇଜ୍ର କାଟି ନେଇଛି ଆଉ ଛୁଇଁକି ବେଶୀ ଛୋଟ ନୁହେଁ କି ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ମୁଁ କାଟି ନେଇଛି। ଆଉ ମୁଁ କିଛି ବଡ଼ ଆଳୁକୁ ଆଉ ମାଟି ଆଳୁକୁ ମଧ୍ୟ କାଟି ରଖିଛି ବଡ଼ ବଡ଼ ପିସ୍ କରିକି। ଚାଲନ୍ତୁ ଦେଖିବା ମସଲା କ'ଣ କ'ଣ ରେଡ଼ି କରିବା। ଆମେ ଏବେ କିଛି ଅଦା, ରସୁଣ ଆଉ କିଛି ପୋସ୍ତ ଆଉ ଶୁଖିଲା ଲଙ୍କା ଆଉ ଜିରା 2 ଚାମଚ ଦେଇକି ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିବା। ତାପରେ ମୁଁ ଏଠି ପିଆଜକୁ କାଟି ରଖିଛି ପତଳା ପତଳା ସାଇଜ୍ କରିକି। ଗୋଟେ କରେଇରେ ତେଲ ନେଇକି ଆମେ କୋବିକି ଫାଷ୍ଟ ପକାଇବା ଆଉ ଟିକେ ସେଥିରେ ଲୁଣ ହଳଦୀ ଦେଇ ତାକୁ ଟିକେ ସମୟ ଏପଟ ସେପଟ କରିଦେବା। ଆଉ ସେ ଟିକେ ତାକୁ ଭାଜି ହେଇ ଆସିଲା, ଆମେ ଏଥିରେ ପକାଇଦେବା ଆଳୁକୁ, ଯେଉଁ କାଟିକି ରଖିଥିଲେ ଆଳୁକୁ ପକାଇଦେବା। ଆଉ ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇ ଆମେ ତାକୁ ଏପଟ ସେପଟ କରି ଟିକେ ସମୟ ପାଇଁ ଆମେ ତାକୁ ଘୋରେଇକି ରଖିଦେବା। ୟା ଭିତରେ ଆମେ ଯେଉଁ ମସଲା ସବୁ ଗୋଟା ମସଲା ରଖିଥିଲେ ତାକୁ ସବୁ ରେଡ଼ି କରିକି ରଖିଦେବା। ଏବେ ଚାଲନ୍ତୁ ସେଥିରେ ଗୋଟେ ଟମାଟୋ ଦେଇକି ତାକୁ ଭଲ ଭାବରେ ବାଟିଦେବା। ପୁରା ଚିକଣ କରି ବାଟିବେ। ମୁଁ ଚିକଣ କରିକି ବାଟିକିନା ରଖିଦେଇଛି। ଏବେ ଚାଲନ୍ତୁ ଆମେ ଦେଖିବା କ'ଣ ହେଇଛି, ସେଇଟା ହେଇସାରିଲାଣି କି ନାହିଁ। ଏବେ ଆମର କୋବି ଆଳୁ ଯେଉଁ ଆମେ ଭାଜୁଥିଲେ ସେଇଟା ନା ହେଇଯାଇଛି। ଏବେ ଆମେ କାଢ଼ିକି ତାକୁ ଗୋଟେ ଜାଗାରେ ରଖିଦେବା। ତାକୁ ମୁଁ କାଢ଼ିକିନା ରଖିଦେଲି ଗୋଟେ ପ୍ଲେଟ୍ରେ। ଏବେ ଯେଉଁ ଆମର ମାଟି ଆଳୁ ଥିଲା, ଚାଲନ୍ତୁ ତାକୁ ଭାଜିଦେବା। ତାକୁ ମୁଁ ଏବେ କମ୍ ତେଲ ଦେଇକି ସେଥିରେ ଟିକେ ଲୁଣ ହଳଦୀ ଦେଇ ତାକୁ ମୁଁ ଟିକେ ଭାଜିଦେବି। ଭାଜି ହେଇ ଆସିଲାଣି, ଆଉ ଟିକେ ଟିକେ ସିଝି ଆସିଲେ ଆମେ ତାକୁ ଏଥର କାଢ଼ିଦେବା। ଆଉ ଏଥିରେ ଆମେ ପିଆଜ ଆଡ଼୍ କରିବା। ମୁଁ ଏଥିରେ ତେଲ ଦେଇ ପିଆଜକୁ ମୁଁ ପକାଇ ଦେଇଛି। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ଯାକେ ଭାଜିବା। ଏବେ ଭାଜି ହେଇ ଆସିଲାଣି ଆମର, ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ସମୟ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ମସଲାକୁ ରେଡ଼ି କରିକି ରଖିଥିଲେ ଆମେ, ସେ ବ୍ୟାଟରକୁ ଆମେ ଏଥିରେ ଦେଇଦେବା। ବ୍ୟାଟରଟାକୁ ଟିକେ ସମୟ ଆମେ କଷିଲା ପରେ ଏଥିରେ ଆମେ ଏବେ ଏଥିରେ ଲୁଣକୁ ଦେଇଦେବା। ଲୁଣକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଟିକେ ହଳଦୀ ଦେବେ। ହଳଦୀ ଦେଇକି ଆକୁ ଆମେ ଟିକେ ଏପଟ ସେପଟ କରିଦେବା। ମସଲାଟା ଭଲ ଭାବରେ କଷିବେ। ମସଲାଟା ଯେତେ କଷି ହେବ ତରକାରୀର ଟେଷ୍ଟଟା ସେତିକି ବଢ଼ିବ, ଭଲ ଲାଗିବ। ଆଉ ତାପରେ ଆମେ ଏଥିରେ ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏଥିରୁ ସବୁ ଚାରିପଟୁ ତେଲ ବାହାରି ଯାଇଛି। ଆଉ ଏବେ ଆମେ ଆଉ ଟିକେ ପାଣି ଦେଇକି କଷିଦେବା। ଏଥିରେ ଆମର କାଶ୍ମୀରୀ ଲଙ୍କା ଆଉ କିଛି ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେଇଦେଇଛି। ଆଉ ଏଥର ଆମେ ଆଉ ଟିକେ ଭଲସେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇ ଏବେ ମସଲାକୁ କଷୁଛି। ଆଉ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। ଏବେ ହେଇ ଆସିଲାଣି। ଏବେ ଦେଖନ୍ତୁ, ଚାରିପଟରୁ ତେଲ ଛାଡ଼ିଲା ଭଳିଆ ହେଲାଣି। ଆଉ ଟିକେ ସ୍ଲାଇଡ଼ କଷିକି ଆମେ ଏଥର ଛୁଇଁକି ଏଥିରେ ଆଡ଼୍ କରିଦେବା। ଛୁଇଁକି ଏଥିରେ ପକାଇଦେବା ଆଉ ଛୁଇଁକି ଟିକେ ସମୟ ଏପଟ ସେପଟ କରିବା। ଛୁଇଁ ଏବେ କଷି ହେଇ ଆସିଲାଣି। ଆଉ ଟିକେ ସମୟ ଆମେ ତାକୁ ଏପଟ ସେପଟ କରିଦେବା। ଭଲ ଭାବରେ ମସଲାଟା ତା ଦେହରେ ଲାଗିକି ହେଇଗଲେ ତାପରେ ଆମେ ବାଇଗଣକୁ ସେଥିରେ ଆଡ଼୍ କରିବା। ବାଇଗଣକୁ ମୁଁ ଦେଖନ୍ତୁ କେମିତି ଲମ୍ବା ଲମ୍ବା ସାଇଜ୍ କରିକି କାଟି ଦେଇଛି। ଏଇଟାକୁ ଏମିତି ଆମେ ଏଥର ପକାଇଦେବା। ମୁଁ ଏବେ ବାଇଗଣକୁ ସବୁ ପକାଇ ଦେଇଛି। ଆଉ ଆମେ ମସଲା ସହିତ ବାଇଗଣକୁ ଭଲ ଭାବରେ ଟିକେ କଷିଦେବା। ବାଇଗଣ ଟିକେ ଭଲ ଭାବରେ କଷି ଆସିଲେ ଆମେ ଯେଉଁ ରଖିଥିଲେ ଭାଜିକି କୋବି ଆଉ ଆଳୁକୁ, ତାକୁ ବି ସେଥିରେ ପକାଇଦେବା। ତାକୁ ପକାଇ ଭଲ ଭାବରେ ତାକୁ ମସଲା ସହିତ ଏପଟ ସେପଟ କରିଦେବା। ଟିକେ ସମୟ ଏପଟ ସେପଟ କରିସାରିଲା ପରେ ଆମେ ତାକୁ ଟିକେ ଢାଙ୍କୁଣୀ ଦେଇ ଘୋରେଇ ଦେବା। ଟିକେ ସମୟ ଘୋରେଇକି ଆମେ ଛାଡ଼ିଦେବା। ଟିକେ ସିଝିଗଲା ପରେ ଆମେ ତାକୁ ଢାଙ୍କୁଣୀରୁ କାଢ଼ିବା। ମୁଁ ଏବେ ଢାଙ୍କୁଣୀ ଟିକେ ଦେଇଦେଉଛି।
ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ମୁଁ ଏଠି ଛାଡ଼ି ଦେଇଥିଲି ଟିକେ ସମୟ। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଇଛି ଆଉ ଦେଖନ୍ତୁ, ଟିକେ ହେଇଯାଇଛି, ଭଲ ଭାବରେ ମସଲା ପୁରା ମିକ୍ସ ହେଇଛି ତା ସହିତ। ଏବେ ଆମେ ପାଣିକି ଦେଇଦେବା। ପାଣି ଆପଣଙ୍କ ହିସାବରେ ଆପଣ ଦେବେ। ଆପଣ ମାନେ ବେଶୀ ପାଣି ରଖିବେ କି କମ୍ ପାଣି ରଖିବେ, ସେଇ ହିସାବରେ ଆପଣ ଦେବେ। ମୁଁ ଏଠି ମିଡ଼ିୟମ୍ ପାଣି ଦେଇଛି, ବେଶୀ ପାଣି ଦେଇନି କି କମ୍ ପାଣି ଦେଇନି। ମୁଁ ଏବେ ପାଣି ଦେଇଛି ଆଉ ଟିକେ ସମୟକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଏବେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ଏବେ ତ ଦେଖନ୍ତୁ ଫୁଟୁଛି, ଫୁଟି ଆସିଲାଣି, ତାକୁ ଭଲ ଭାବରେ ସିଝି ବି ଆସିଲାଣି ଏବେ ଆସ୍ତେ ଆସ୍ତେ। ଆଉ ଟିକେ ସମୟ ସିଝିଗଲା ପରେ ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତରକାରୀ ଟିକେ ସମୟ ଫୁଟି ଆସିଲାଣି। ଆ ଭିତରେ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ମୋର ତରକାରୀ ଭଲ ଭାବରେ ଫୁଟି ଯାଇଛି ଆଉ ସିଝି ବି ଯାଇଛି। ଏଥିରେ ମୁଁ ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇଦେଉଛି, କାହିଁକିନା ମୁଁ ଆଗରୁ ଦେଇନଥିଲି। ଆଉ ଯେହେତୁ ଆମର ଲଙ୍କା କମ୍ ଖାଆନ୍ତି, ମୁଁ ସେଥିପାଇଁ କମ୍ ଲଙ୍କା ଦେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ତରକାରୀ, ଆମର ରେଡ଼ି ହେଇଯାଇଛି। ଏବେ ଆପଣ ରୁଟି କିମ୍ବା ଭାତ ସହିତ ଗରମ ଗରମ ଖାଇପାରିବେ।
ଛୁଇଁକି ଭାବରେ
ବହୁତ ଟେଷ୍ଟି ଲାଗିବ। ସିଝି ଯାଇଛି। ଏମିତି ହିଁ ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ରହିଲି, ନମସ୍କାର। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।